ଝାରସୁଗୁଡ଼ା ପୁଣି ସର୍ବାଧିକ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ପାରଦ ଛୁଇଁଲା 42.8 ଡିଗ୍ରୀ। 42.6 ଡିଗ୍ରୀ ସହିତ ଭୁବନେଶ୍ୱର ଦ୍ୱିତୀୟ। ପାଣିପାଗ ବିଭାଗ କହିଲା ଆହୁରି 36 ଘଣ୍ଟା ହିଟ୍ୱେଭ୍। 21ରୁ ବଦଳିପାରେ ପାଗ। ଖରାକୁ ଦେଖି ସରକାରଙ୍କ ନିଷ୍ପତ୍ତି, କାଲିଠାରୁ ଖରା ଛୁଟି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅନଲାଇନ୍ରେ ଏପ୍ରିଲ ମାସର କୋର୍ସ ସାରିବା ପାଇଁ ଯୋଜନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସ୍କିଲ୍ ଓଡ଼ିଶା କନକ୍ଲେଭ 2023ରେ ଆରମ୍ଭ କଲେ ନୂଆ ଓଡ଼ିଶା ଯୋଜନା। ଏଆଇ ସହିତ data science, virtual reality, 3D printing ଉପରେ ଦିଆଯିବ ପ୍ରଶିକ୍ଷଣ। 100 କୋଟିର ପାଣ୍ଠି ବ୍ୟବସ୍ଥା। ସମ୍ବଲପୁରରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ସ୍ଥିତି। ଉତ୍ତରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ। ବ୍ରଡବ୍ୟାଣ୍ଡ ଲିଜ୍ ଲାଇନ୍ ସେବା ଆରମ୍ଭ। ମୋବାଇଲରେ ଇଣ୍ଟରନେଟ୍ ସେବା ବନ୍ଦ। ବରଗଡ଼କୁ ଯାଇ କାମ କଲେ ସମ୍ବଲପୁର ମହାନଗର ନିଗମ କର୍ମଚାରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଝଟକା। ମାନହାନି ମାମଲାରେ ସୁରତ ସେସନ୍ସ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଦଣ୍ଡାଦେଶ ଉପରେ ରହିତାଦେଶ ଆବେଦନକୁ ଖାରଜ କଲେ କୋର୍ଟ।